ସେଇ ବିଜେଡି ଦଳର ମଧ୍ୟ ନେତାମାନେ ଦୁଇ ଫାଳ। କିଛି ଜଣ କହୁଛନ୍ତି କି ନବୀନ ବାବୁଙ୍କୁ କବ୍ଜା କରିକି ପାଣ୍ଡିଆନ ଏବେ ବି ତାର ଆଧିପତ୍ୟ ଚଲାଉଛି, ଆଉ କିଛି ଜଣ ପାଣ୍ଡିଆନ ବାବୁଙ୍କୁ ବିଜେଡିର ଉତ୍ତରାଧିକାରୀ ଭାବିକି ତାଙ୍କର ଗୁଣଗାନ କରିବା ଲାଗିଛନ୍ତି। ଭାଇ, ଆମେ ବି ଚାହୁଁଛୁ ବିଜେଡି ରହୁ, ଗୋଟେ ରିଜନାଲ ପାର୍ଟି ରହିବା ଆବଶ୍ୟକ। କିନ୍ତୁ ସେଇ ପାର୍ଟିଟା ଯଦି ଗୋଟେ ଅଣ ଓଡ଼ିଆ ତାମିଲ ହାତରେ ଚାଲିବ, ତାହେଲେ ସେଇଟା କେତେ ଦୂର ଚାଲିବ, ସେଟା ବି ମଧ୍ୟ ସେ ବିଜେଡିର ନେତା ମନ୍ତ୍ରୀମାନେ ବହୁତ ଭଲ ଭାବରେ ଜାଣିଥିବେ। କିନ୍ତୁ ମୁଁ ତ ଚାହିଁବି ଏଇ ବୟସରେ ନବୀନ ବାବୁ ବିଶ୍ରାମ ନିଅନ୍ତୁ। ଆଉ ତାଙ୍କର ସେତିକି ଶକ୍ତି ନାହିଁ ଯେ ଓଡ଼ିଶା ସାରା ବୁଲିକି ଲଢ଼ିବା ପାଇଁ। ଆରେ, ହିଞ୍ଜିଳିରେ ବା ଜିତିଛନ୍ତି, ଥରେ ବି ଯାଇପାରୁନାହାନ୍ତି। ଏବେ ତାଙ୍କର ବୟସ କ'ଣ ଅଛି ଲଢ଼େଇ କରିବା ପାଇଁ? ନବୀନ ବାବୁ ଫିଟ୍ ଅଛନ୍ତି, ନବୀନ ବାବୁ ଲଢ଼େଇ କରିବେ। ଆଉ ନବୀନ ବାବୁ କୁସ୍ତି ଲଢ଼ିବା ପାଇଁ ଛାଡ଼ି ଦଉନ, ଆଉ ନବୀନ ବାବୁ ଲଢ଼େଇ କରିବେ ତ। ଆଉ ରହିଲା ନବୀନ ବାବୁଙ୍କର ଦେହ ଖରାପ ସମୟରେ ପାଣ୍ଡୁ ବାବୁଙ୍କର ପତିଆର ପ୍ରଦର୍ଶନ କରିବା କଥା। ଆରେ, ପାଣ୍ଡୁ ବାବୁଙ୍କର ପତିଆରା ବିଷୟରେ କାହାକୁ ବି ଅଛପା ନାହିଁ। ଏବେ ବି ସମସ୍ତେ ଜାଣନ୍ତି କି ନବୀନ ବାବୁ ପାଣ୍ଡୁ ବାବୁଙ୍କ କଥାରେ ଉଠବସ ହୁଅନ୍ତି। ଆଉ ବିଜେଡ଼ିର ନେତା ମନ୍ତ୍ରୀଙ୍କ ଉପରେ କାହିଁକି ନବୀନ ବାବୁ ଭରସା କରୁନାହାନ୍ତି, ସେଇଟା ନବୀନ ବାବୁ ଜାଣିଥିବେ ଭାଇ, ଆମକୁ ଜଣା ନାହିଁ। କିନ୍ତୁ କାଲି ଆପଣମାନେ ଗୋଟେ ଖବର ଦେଖିଥିବେ, ନବୀନ ବାବୁଙ୍କର ଯେଉଁ ଡିହାଇଡ୍ରେସନ ପାଇଁ ତାଙ୍କର ଯେଉଁ ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ସବୁ ଦଳର ନେତା ମନ୍ତ୍ରୀମାନେ ପହଞ୍ଚିଲେ ଭେଟିବା ପାଇଁ। କଂଗ୍ରେସର ପିସିସି ସଭାପତି ମଧ୍ୟ ପହଞ୍ଚିଲେ, ଆଉ ସରକାରଙ୍କର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଆଉ ଅନେକ ବିଧାୟକମାନେ ବିଜେପିର ବି ମଧ୍ୟ, ସେମାନେ ମଧ୍ୟ ଆସିକି ପହଞ୍ଚିଲେ। କିନ୍ତୁ ଯାହା ଖବର କ'ଣ ମିଳିଲା, କାହାକୁ ବି ପାଣ୍ଡୁ ନବୀନ ବାବୁଙ୍କ ସହିତ ଭେଟ କରିବା ପାଇଁ ଛାଡ଼ିଲାନି। କାରଣ ପାଣ୍ଡୁ ତାର ଭିଡ଼ିଓ ଦେଖେଇକି ଦେଖେଇଦେଲା, ଦେଖ ନବୀନ ବାବୁ କଥା କହୁଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି।